ଗୋଟିଏ ଫ୍ରେମ୍ରେ ଦୁଇଟି ଦୃଶ୍ୟ। ଗୋଟେ ପଟେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ବହୁ କଷ୍ଟ କରୁଥିବା ବେଳେ ସ୍ତ୍ରୀ, ଅନ୍ୟପଟେ ଆଉ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ମାରି ଗର୍ବରେ ରହୁଛି। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟେ ପଟେ ସ୍ତ୍ରୀଠୁ ମୁକ୍ତି ପାଇବା ପାଇଁ ଜୀବନ ହାରି ଦେଇଛନ୍ତି ସ୍ୱାମୀ ଅତୁଲ ଘୋଷ, ଅନ୍ୟପଟେ ସ୍ୱାମୀକୁ ହରେଇ କାନ୍ଦୁଛନ୍ତି ସ୍ତ୍ରୀ ସୃଜନା। କେତେ ପାର୍ଥକ୍ୟ ଆଜିକା ସମାଜରେ ସମ୍ପର୍କକୁ ନେଇ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନିକଟରେ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ଘୋଷଙ୍କ କଥା, ଯିଏକି ପାରିବାରିକ ଅଶାନ୍ତି ଓ ସ୍ତ୍ରୀର ମାନସିକ ନିର୍ଯାତନା ତାଙ୍କୁ ଏତେ କଷ୍ଟ ହେଲା ଯେ ସହିପାରିଲେନି ଅତୁଲ। ଏନେଇ ମାମଲା କୋର୍ଟରେ ବି ପହଞ୍ଚିଲା, ହେଲେ ସେଠାରେ ବି ସ୍ତ୍ରୀ ନିର୍ଯାତନା ଦେବା କମେଇଲେନି। ଆଉ ଶେଷରେ ଅତୁଲ କରିଦେଲେ ଆତ୍ମହତ୍ୟା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, ସିଏ ବି ଥିଲେ ଜଣେ ସ୍ୱାମୀ ଆଉ ଇଏ ବି ହେଉଛନ୍ତି ଜଣେ ସ୍ୱାମୀ। ନାରୀ ଜାତି ଉପରକୁ ଆଙ୍ଗୁଠି ଉଠାଉଥିବା ସମାଜ ବିବେକଙ୍କ ଦୃଶ୍ୟ ଦେଖି ସତେ ଯେମିତି ଚୁପ୍ ହେଇଯାଇଛି। ତେବେ ଏଠି ଯେତେ ମାତ୍ରାର କଥା ନାରୀ କି ପୁରୁଷର ନୁହେଁ, କଥା ଉଠୁଛି ମଣିଷ ପଣିଆର। ଆଉ ଦୁନିଆ ବି ଦେଖିଲା ଦୁଇ ଜଣ ସ୍ତ୍ରୀଙ୍କୁ। ଜଣେ ସ୍ତ୍ରୀକୁ ଦେଖି ଦୁନିଆ ମୁଣ୍ଡ ନୁଆଇ ଦେଉଥିବା ବେଳେ ଆଉ ଜଣେ ସ୍ତ୍ରୀକୁ ଦେଖି ଦୁନିଆ ଛି କରୁଛି। ଦୁନିଆ ପାଇଁ ଅତୁଲଙ୍କ ସ୍ତ୍ରୀ ଗୋଟେ କଳଙ୍କ, ଜଣେ ଡାହାଣୀ, ଜଣେ ହତ୍ୟାକାରୀ ବୋଲି କହୁଛି। ହଁ ଆଜ୍ଞା, ଗୋଟେ ପଟେ ବିବେକ ଓ ସୃଜନାଙ୍କ ସମ୍ପର୍କ ଦେଖି ବାହାଘରକୁ ଲୋକେ ପବିତ୍ରର ସ୍ଥାନ ଦେଉଥିବା ବେଳେ ଅନ୍ୟପଟେ ଅତୁଲ ଓ ସ୍ତ୍ରୀ ନିକିତାଙ୍କ ବାହାଘରକୁ ଦେଖି ଲୋକେ ଭୟଭୀତ ହେଉଛନ୍ତି। ଏହି ଦୁଇଟି ବାହାଘର ଓ ସମ୍ପର୍କକୁ ନେଇ ସମାଜ ଅନେକ ମତ ଦେଇଛି, ଅନେକ ତାତ୍ସଲ୍ୟ ବି କରିଛି। ହେଲେ ଜଣକୁ ସମାଜ ଦେବୀ କହୁଥିବା ବେଳେ ଅନ୍ୟ ଜଣେ ସ୍ତ୍ରୀକୁ ମଣିଷ ଖିଆ ସ୍ତ୍ରୀ କହୁଛି। ହଁ ଆଜ୍ଞା, ନିକଟରେ କ୍ୟାନ୍ସର ଯୁଦ୍ଧରେ ହାରି ଆରପାରିକୁ ଚାଲିଯାଇଛନ୍ତି ବିବେକ ପଙ୍ଗନି। ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀ ସୃଜନା ରାତି ଦିନ କରିଥିଲେ ଚେଷ୍ଟା, ହେଲେ ହାର ମାନିଗଲେ ମାରାତ୍ମକ କ୍ୟାନ୍ସର ଆଗରେ। ଆଉ ଏବେ ସ୍ୱାମୀଙ୍କୁ ହରାଇ ମୂକ ହୋଇଯାଇଛନ୍ତି ସ୍ତ୍ରୀ ସୃଜନା। ଏପରିକି ସ୍ୱାମୀଙ୍କୁ ଶେଷରେ ଟିକେ ଭଲରେ ବିଦାୟ ବି ଦେଇପାରିଲେନି। କାନ୍ଦି କାନ୍ଦି ବୁଡ଼ି ଯାଉଥିଲା ସୃଜନାଙ୍କ ଚିତା। ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।